ଅନ୍ଧକାର ଭିତରେ ଆଲୋକର ପର୍ବ ଦୀପାବଳୀ। ଆଜି ଥିଲା ମହାମାୟୀ ଶକ୍ତି ପ୍ରଦାୟିନୀ ଅସୁର ସଂହାରୀ ମା କାଳୀଙ୍କ ପୂଜା ବା ଆଲୋକର ପର୍ବ ଦୀପାବଳୀ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କିଛି ନୂତନ ଏବଂ ସ୍ମରଣୀୟ କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ସବୁବେଳେ କିଛି କିଛି ନୂଆ ପ୍ରୟାସ ବା ସ୍ଥାୟୀ ସମାଧାନ କରି ଜନମାନସରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିଭଳି ଆଜି ଆଲୋକର ପର୍ବ ଦୀପାବଳିରେ ଯେଉଁମାନେ ଦୃଷ୍ଟିହୀନ, ତାଙ୍କ ନିମନ୍ତେ କି ଦିନ କି ରାତି ବା ଦୀପାବଳି ବି କ'ଣ, ସବୁବେଳେ ସବୁ ସମୟ ଅନ୍ଧାର। ଏ ଦୁଃଖମୟ ଜୀବନ ଭିତରେ ଆଜି ଦୀପାବଳି ଭଳି ମହତ୍ତ୍ୱ ଦିନରେ ଆଲୋକ ଏବଂ ଅନ୍ଧକାର ମଧ୍ୟରେ ଦୀପାବଳି ପାଳନ କରାଯାଇଛି। ଟ୍ରଷ୍ଟ ସଭାପତି ଏବଂ ଅନ୍ୟ ସଦସ୍ୟ ଓ କିଛି ଦୃଷ୍ଟିହୀନ ଭାଇ ଓ ଭଉଣୀମାନେ, ସେମାନେ ମଧ୍ୟ ଜଣେ ଜଣେ କଳାକାର। ଆଜି କିଛି ଭଜନ ପରିବେଷଣ ସହ କିଛି ବସ୍ତ୍ର ଏବଂ 2 ମାସର ରାସନ ସାମଗ୍ରୀ ଏବଂ ଆଜି ଭୋଜନ ସହିତ ମିଷ୍ଟାନ୍ନ ଖୁଆଇ ଏବଂ ଦୀପ ଜଳାଇ ଦୀପାବଳି ପାଳନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଦୃଷ୍ଟିହୀନମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ଦିବ୍ୟାଙ୍ଗମାନଙ୍କର ମୁଖିଆ ଗୋଲକ ନାୟକଙ୍କ ଭାଷାରେ, ଏହା ଆମ ଜୀବନର ପ୍ରଥମ ଦୀପାବଳି ଥିଲା। ଆମ ଜୀବନରେ ଏହି ଦୀପାବଳିର ଆନନ୍ଦ ସ୍ମୃତି ହୋଇ ରହିବ। ସେମାନଙ୍କର ଏକ ଭଜନ ସନ୍ଧ୍ୟା ଗ୍ରୁପ୍ ମଧ୍ୟ ଅଛି, ଯାହା ସିଦ୍ଧ ବଳଦେବଜୀଉ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ନାମରେ ନାମିତ। ଯଦି ଆପଣଙ୍କ ବା ଆପଣଙ୍କ ଅଞ୍ଚଳରେ କିଛି ପ୍ରୋଗ୍ରାମ ହୁଏ, ସେମାନଙ୍କୁ ଡାକନ୍ତୁ ଏବଂ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ସାମାଜିକ ସ୍ରୋତରେ ସାମିଲ କରିବାକୁ ଅନୁରୋଧ କରୁଛୁ। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟ ସଭାପତି ଶ୍ରୀ ମଦନ କୁମାର ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ସୁପ୍ରଭାତ ମଲ୍ଲିକ, ସୁଭାଶିଷ ବେହେରା, ବରଦାକାନ୍ତ ବଡ଼ାଳ, ହେମନ୍ତ ସାମଲ, ସୁଭାଶିଷ ସିଂ, ମନୀନ୍ଦ୍ର ରାଉତ, ଆଶିଷ ନନ୍ଦ, ଆକାଶ ଦାସ, ଗଣେଶ ମିଶ୍ର ଏବଂ ମୁନ୍ନା ନନା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, IPN Odia.
ସେମାନେ କହିଥିଲେ, ହଁ ଭାଇ, ଭଲ ଜିନିଷ, ଆମେ ନିଶ୍ଚିତ ସମର୍ଥନ କରିବୁ ଏବଂ ଆପଣଙ୍କ ସହିତ ରହିବୁ। ଶତପଥୀ ନନା, ସେ ମଧ୍ୟ ହରିହର ଶତପଥୀ, ଯିଏକି ମୁନା ନାନା ହରିହର ଶତପଥୀ, ସେ ମଧ୍ୟ ମିଷ୍ଟାନ୍ନ ଦେଇ ଆଜିର ଏଇ କଳାକାରମାନଙ୍କ ମୁଖରେ ହସ ଫୁଟାଉଛନ୍ତି।
ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କ ସାଙ୍ଗରେ ଯେଉଁ ଦୀପାବଳି ଖୁସିର ପର୍ବ ମନା ହେଲା, ତା ବିଷୟରେ ସେ କିଛି କହିବେ। ଗୋଲକ, ତୁମ ମତାମତ ଦିଅ, ଆଜି ଦୀପାବଳି ତୁମର କେମିତି କଟିଲା?
ନାଇଁ ଦମନ ବାବୁ ଆଜ୍ଞା, ଆଜି ଦୀପାବଳିଟା ଆପଣଙ୍କର ସହକାରେ ଆମର ବହୁତ ଭଲରେ, ବହୁତ ଖୁସିରେ ଆଜ୍ଞା କଟିଛି। ଏଭଳିଆ ସୁଯୋଗ ଆମେ କେବେ ଆଜ୍ଞା ପାଇନଥିଲୁ କି ପାଇବୁ ନାହିଁ। ଯଦି ଭଗବାନଙ୍କର ଆଶୀର୍ବାଦ ହେବ, ନିଶ୍ଚିତ ଭାବରେ ଆଉ କେତେବେଳେ ସୁବିଧା ହେଲେ ବି ଠାକୁରେ ସେ ସୁବିଧା କରାଇବେ ଆଜ୍ଞା। ଆଜିର ଦୀପାବଳି ବହୁତ ଖୁସି ଆଉ ଭଲରେ କଟିଛି ଆଜ୍ଞା।
ବହୁତ ଧନ୍ୟବାଦ।